ଏକ ବିଜୟର ସ୍ୱାଦ ଦେଖାଇଲା ମୋହନା ଗଜପତି। ନିରାଶ, କାଫି ନିରାଶ। ଅଷ୍ଟମ ସଂସ୍କରଣର ଏକ ଅନାବତ ଲଢ଼ାଇ ଦେଖିବାକୁ ମିଳୁଛି, ଏକ ସୁନ୍ଦର ଫାଇନାଲ।
ବାଡ଼ଉଛି ବାଡ଼ଉଛି। ଟିଙ୍ଗିରି ପକେଇ ପାରିବ।
ପଏଣ୍ଟ ଦାରିଙ୍ଗବାଡ଼ି 0-1। ପୁଣି ଥରେ ପଏଣ୍ଟ ଟେବୁଲରେ ଅତି ଅଳ୍ପ ସମୟରେ, କିଛି ସେକେଣ୍ଡ ଭିତରେ ଗୋଟେ ପଏଣ୍ଟ ଇମ୍ପ୍ରୁଭମେଣ୍ଟ କଲା ଦାରିଙ୍ଗବାଡ଼ି। ନିଶ୍ଚିତ ପ୍ରଥମ ସେଟ୍ଟିକୁ ପୁରା ଦେଇଦେବାର ଥିଲା ଦାରିଙ୍ଗବାଡ଼ି, କିନ୍ତୁ ଶେଷ ମୁହୂର୍ତ୍ତରେ ତାକୁ ଘଣ୍ଟେ ନେଇ ପ୍ରହାର କରିଥିଲା ମୋହନା, ଯାହାଫଳରେ 1-0 ସେଟ୍ରେ ବର୍ତ୍ତମାନ ଆଗୁଆ। ଯେହେତୁ 5 ସେଟ୍ ବିଶିଷ୍ଟ ଫାଇନାଲ ମ୍ୟାଚ୍, ଆଜିର ପ୍ରଥମ ସେଟ୍ କ୍ୟାପଚର କରିପାରିଲା ମୋହନା। ପୁଣିଥରେ ବଲଟି ଯାଇଥିଲା, ନେଟ୍କୁ ଖୋଲି ରହିଥିଲା, ଯାହାକୁ ମହାଗଲତି କୁହାଯାଏ, ଯାହାଫଳରେ ଏକ ମୋହନାକୁ ଆସିଗଲା ପାର୍ଶ୍ୱ ପରିବର୍ତ୍ତନ।
ଦି ଜଣ।
ପ୍ରହାର ଥିଲା, ପ୍ରହାର କରିଥିଲେ ଶେଷ ମୁହୂର୍ତ୍ତରେ ମୋହନା, ଯାହାଫଳରେ ଏକ
ଆଉରି।
ପାର୍ଶ୍ୱ ପରିବର୍ତ୍ତନ ଦାରିଙ୍ଗବାଡ଼ି। ଆଜି ଅରେଞ୍ଜ ଜର୍ସି ଖେଳୁଛନ୍ତି, କମଳା ରଙ୍ଗ କଲରରେ ଖେଳୁଛନ୍ତି ଦାରିଙ୍ଗବାଡ଼ି ଏବଂ ଲାଇଟ୍ ବ୍ଲୁରେ ଖେଳୁଛି ମୋହନା ଗଜପତି।
ଯେ ତାକୁ ସେ ରୂପା ସିଏ ହେଲେ ବଢ଼ିଆ ଖେଳେ। ରୂପା ଯ ସିଙ୍ଗଲ ଦେଖିନ, ଟାକ୍ ଟାକ୍ ମାରିବ।
ବର୍ତ୍ତମାନ ଦ୍ୱିତୀୟ ସେଟ୍ର ପ୍ରଥମ ପଏଣ୍ଟ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି 1, ମୋହନା 0।
ପିଙ୍କ କଲର ପିଲା ସେ ରୂପା।
ହେଲମେଟ ପିନ୍ଧିଥିବୁ ରେ ଧନ, ହେଲମେଟ ପିନ୍ଧିଥିବୁ। ଗାଡ଼ି ଚଲାଇବା ପୂର୍ବରୁ ହେଲମେଟ ପରିଧାନ କରନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜି ସମ୍ମାନ କରି ବଲାଙ୍ଗୀର ନଥିବା ହନୁମାନ ରୂପେଶ କୁମାର ବେହେରା।
ଏକ
ଚମତ୍କାର ଆଜି ଇନିଂସ ଖେଳିଛି, ଚମତ୍କାର ପାଳି ଖେଳିଛି ଆଜି ମୋହନା ଦଳ। ଏକ ନିଶ୍ଚିତ ପରାଜୟରୁ ଏକ ବିଜୟର ସ୍ୱାଦ ଦେଖାଇଲା ମୋହନା ଗଜପତି। ନିରାଶ, କାଫି ନିରାଶ ବର୍ତ୍ତମାନ।
ବଲଟିକୁ ଜଣାପଡ଼ିଗଲା ପୁରା ଫିନିଶ କରି କିଛି ବରାବର।
1 1 1।
1-1ରେ ଖେଳ।
ମୋହନାର ସେ ଦକ୍ଷତା ରହିଛି, ଦାରିଙ୍ଗବାଡ଼ି ମଧ୍ୟ ଦକ୍ଷତା ରହିଛି। ଶେଷ ମୁହୂର୍ତ୍ତରେ ପଏଣ୍ଟକୁ କ୍ଲିକ୍ କରିବା ପାଇଁ ସକ୍ଷମ ହୋଇଛି ଦାରିଙ୍ଗବାଡ଼ି ଦଳ। ଦେଖନ୍ତୁ, ପ୍ରଥମ ସେଟ୍କୁ କିନ୍ତୁ ଏକ ଚମତ୍କାର କୁମ୍ଭିତ କୁମାକାର ରୂପରେ ସେଟ୍ ପରିସମାପ୍ତି ହେଲା। ଏକଦମ ବିଚରେ ସରିଗଲା। ଗଭୀର ଅବପାତରେ ଶେଷ ମୁହୂର୍ତ୍ତରେ ମୋହନା କ୍ଲିକ୍ କରିଥିଲା ପ୍ରଥମ ସେଟ୍କୁ। ଶକ୍ତିଶାଳୀ ପ୍ରହାର ରୂପା।
ଅତି ସୁନ୍ଦର ଅଟେ। ବର୍ତ୍ତମାନ ଦର୍ଶକ ମହଲରେ ପ୍ରବଳ ଉତ୍ସାହ, ଡବଲ ଡବଲ ଅଣ୍ଡା ମଧ୍ୟ, ଡବଲ କେଶର ଅଣ୍ଡା।
ବର୍ତ୍ତମାନ ଅଣ୍ଡା ପରିବର୍ତ୍ତନ ସୁମିତ ଅତି ସୁନ୍ଦର ମ୍ୟାଚ୍ ପ୍ରଦର୍ଶନ କରିଛନ୍ତି ଆଜି ସୁମିତ।
ଇଆଡ଼େ ଦେଖେ।
ନିଶ୍ଚିତ ମୋହନାକୁ ଏକ ନିଶ୍ଚିତ ବିଜୟର ମଧ୍ୟ ଭୂମିକା ତୁଲାଇଥିଲେ ଆମର ସୁମିତ। ଅତି ଚମତ୍କାର। ବଲକୁ ପୁଣି ଥରେ
ଷ୍ଟାର୍ଟ ଦେଇ ଦେଉଥିଲେ, କେତେ ଭଲ ଖେଳୁଥିଲା।
ଏକ ପଏଣ୍ଟରେ ଆଗୁଆ ଗଜପତି ମୋହନା।
ଗୋଟେ ସାତଟା ଆଠଟା ଆଉଟ୍ ମାରିଲାଣି, ବୁଝିଲୁ, ଫାଷ୍ଟ।
ପଏଣ୍ଟ
ଇତିମଧ୍ୟରେ 5 ମିନିଟର ପରିସମାପ୍ତି।
କୁଜା ହେଇଗଲା, ଛାଡ, ବଲ ମାଟି ପିଟୁ କୁଜା ହେଇଗଲା।
ଛୋଟା ରବି, କେ ବରିଡାର ଛୋଟା ରବି କେଉଁଠାରେ ଅଛ? ଗାଡି ପାଖକୁ ଯାଆନ୍ତୁ, ତୁମର ସାଙ୍ଗ ଅପେକ୍ଷାରେ ଅଛନ୍ତି। କେ ବରିଡା। ବର୍ତ୍ତମାନ କେ ବରିଡାରୁ ମଧ୍ୟ କିଛି ଦର୍ଶକ, କୁମ୍ଭାର ଗାଁ ଶାଳବଣରୁ ମଧ୍ୟ କିଛି ଦର୍ଶକ ଏବଂ ତା ସହିତ ଖଲିକୋଟରୁ ମଧ୍ୟ କିଛି ଦର୍ଶକ ଆପଣମାନଙ୍କୁ ସ୍ୱାଗତ କରୁଛି।
ଦେଖନ୍ତୁ ମଣ୍ଟୁ ଭାଇ, ଯୋଉ କହିଲେ ଶାଳବଣ ଖଲିକୋଟ, ସେ ସହିତ ପୁରା ଏକ ଭଲିବଲର ମାହୋଲ ସେଠି ଛନ୍ଦି ହେଇକି ରହିଛି। ଶାଳବଣ ବହୁତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ଆଉ ଖଲିକୋଟ ମଧ୍ୟ ପ୍ରତିବର୍ଷ କରୁଛି। ଧନ୍ୟବାଦ ଆପଣଙ୍କ ଏ ଭଲିବଲ ପ୍ରେମୀମାନଙ୍କୁ। ପୁଣି ଥରେ ଆପଣ ନିଶ୍ଚିତ ଭାବରେ ଏକ ସୁଯୋଗ ଦେବା, ଦର୍ଶକ ସୁବିଧା ଦେବାରୁ ଆପଣମାନଙ୍କୁ ଆମ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶାଳଗାଁ କମିଟି ଏବଂ ଖଲିକୋଟ କମିଟି।
ଧନ୍ୟବାଦ। ଧନ୍ୟବାଦ। ଖଲିକୋଟ ଏଇ ଜାନୁଆରୀ 2025 ଜାନୁଆରୀରେ ବିରାଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି, ଶୁଭାରମ୍ଭ କରିବ ଜାନୁଆରୀ 14।
ଆଜି ବହୁ ଅଞ୍ଚଳ ରହିଛି ସେମିତି ଜୟନ୍ତପୁର और ଖମ୍ବାରିଗାଁ, ବାଲିବଗଡ଼, ଛତ୍ରପୁର ଏସବୁ ରହିଛି। ଏକ ଭଲିବଲର ମାହୋଲ ପ୍ରତିବର୍ଷ ଏଠି ଅନୁଷ୍ଠିତ ହେଉଛି। ଆଉ
ବାଦଲଙ୍କର ଗାଁ ମୋହନାରେ ମଧ୍ୟ ଶୁଭାରମ୍ଭ କରିବ ଡିସେମ୍ବର 14।
ବାଦଲ ମୋହନା ତାଙ୍କ, କିନ୍ତୁ ମୁଁ କହୁଛି କଣ୍ଟିନ୍ୟୁ କଥା କହୁଛି, ପଛ ନୂଆ ନୂଆ ତ ହେଉଛି, କିନ୍ତୁ କଣ୍ଟିନ୍ୟୁ ରହୁଛି ଛତ୍ରପୁର, ବାଲିବଗଡ଼, ଖମ୍ବାରିଗାଁ, ଶାଳବଣ, ଖଲିକୋଟ, ଏ ତ ପ୍ରତି ବର୍ଷ ହୁଏ। ନିଶ୍ଚିତ ଏକ ଭଲିବଲର ମାହୋଲ ସେଇ ଜାଗାରେ।
ଡିସେମ୍ବର 10 ତାରିଖରେ ସିଲଭର ମେଡାଲ ରଖୁଛନ୍ତି ମହାନ ଟୁର୍ଣ୍ଣାମେଣ୍ଟ, ବିରାଟ ଟୁର୍ଣ୍ଣାମେଣ୍ଟ, ମୋହନା ଟୁର୍ଣ୍ଣାମେଣ୍ଟ ଡିସେମ୍ବର 10ରେ ଶୁଭାରମ୍ଭ କରିବ।
ମୁଁ ଭାବୁଛି ଯେ ଶାଳବଣ ନିଶ୍ଚିତ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳ ମଧ୍ୟ। ପାର୍ଶ୍ୱ ପରିବାର, ପାର୍ଶ୍ୱ ପରିବର୍ତ୍ତନ 2-1।
ପରିବର୍ତ୍ତନ। ଗୋଲ୍ଡେନ ମେଡାଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ କରିବ ଅଡ଼ବା ଡିସେମ୍ବର 28 ତାରିଖ। ଡିସେମ୍ବର 20 ତାରିଖରେ ଖେମୁଣ୍ଡି ଟୁର୍ଣ୍ଣାମେଣ୍ଟ ତଥା ଦିଗପହଣ୍ଡି ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ କରିବ।
ସମ୍ପୂର୍ଣ୍ଣ ଡିସେମ୍ବର ଯାଏ ଚାଲିବ ଏହାର ମାହୋଲ। ଏ ଅନୁସାରେ ବଙ୍ଗୋପସାଗରରେ ଏକ ଲଘୁଚାପ ସକ୍ରିୟ ହେଲାଣି ବର୍ତ୍ତମାନ। ଆସନ୍ତାକାଲି ଠାରୁ ବର୍ଷାର ସମ୍ଭାବନା ବହୁତ ରହିଛି, ବାତ୍ୟାର ରୂପ ମଧ୍ୟ ନେଉଛି ଏ ଲଘୁଚାପ। ତେଣୁ ଆଜି ଆମର ଫାଇନାଲ ଅତି ସୁରୁଖୁରୁରେ କେମିତି ଅନୁଷ୍ଠିତ ହେଲା ପରେ ଆମେ ଟିକେ ନିଶ୍ଚିତ ଟିକେ ଆମେ ହାଲକା ଅନୁଭବ କରିବୁ, କାହିଁକିନା ଇଏ ମହାକୁମ୍ଭ ମେଳା ବହୁତ
ଆଜିର
ସଂଘର୍ଷ ମଧ୍ୟ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି। ଗୋଟିଏ ମ୍ୟାଚ୍ ଆମର ସଂଘର୍ଷ ଦେଖିବାକୁ ମିଳିଥିଲା ଏଇ ଟୁର୍ଣ୍ଣାମେଣ୍ଟରେ ଏ ବର୍ଷ।
ଏ ବର୍ଷ ଅଷ୍ଟମ ସଂସ୍କରଣ।
ଅଷ୍ଟମ, ନିଶ୍ଚିତ ଅଷ୍ଟମ ସଂସ୍କରଣ।
ଅଷ୍ଟମ ସଂସ୍କରଣ କେବଳ ଦର୍ଶକଙ୍କ ପାଇଁ ଆଜିର ସଫଳତମ ଉଦଯାପନ ମହୋତ୍ସବ।
ବର୍ତ୍ତମାନ ନର୍ମାଲର 8 ମିନିଟ ପରିସମାପ୍ତି। ଦୌତି କରିଥିଲେ ନକ୍ସଲ ପଏଣ୍ଟ ଏଥିପାଇଁ।
ପାଇବା ପାଇଁ ପୁଣି ଥରେ ଗଣ୍ଠି କୁଞ୍ଜଙ୍କର ଏକ ପାଇଛି ଗଜପତି ମୋହନା। ରୂପାଙ୍କର ଏକ ବୃହତ ପ୍ରହାର, तगड़ा शॉट रूपा के द्वारा, लेकिन कोई नुकसान नहीं अपना दारिंगबाड़ी के लिए। उनके बीच में मत बचत होगा तो खेल का तो डिस्टर्बेंस होगा। जो ଦର୍ଶକ ବସିଛନ୍ତି, ମୁଁ ଆଗରେ ଯେଉଁମାନେ ବସିଛନ୍ତି, ଶେଷ କାଉଣ୍ଟ ଡାଉନ୍ ସୁଦ୍ଧା ଆପଣ ଉଠିବେ ନାହିଁ ଦୟାକରି। ଆମର କାଉଣ୍ଟ ଡାଉନ୍ ବି ଗଣି ପାରୁନା, ଆପଣ ପୁରା ଉଠି ଯାଉଛନ୍ତି। ଯେମିତି ସିନେମା ଶୋରେ ଯେମିତି ଉଠି ଯାଉଛନ୍ତି, ଗୋଟେ ମିନିଟ୍ ଆଗରୁ ସେମିତି ଉଠି ଯାଉଛନ୍ତି। ଦର୍ଶକ ବନ୍ଧୁ, ଦୟାକରି ଉଠିବେ ନାହିଁ, ସମ୍ପୂର୍ଣ୍ଣ ସରିଲା ପରେ ଆପଣମାନେ ଉଠିବେ।
ହଁ, ଆଉ ସେ ଗଛ।
ବର୍ତ୍ତମାନ ସର୍ଭିସ କରିଛି ମୋହନା। ମୋହନା 2, ଦାରିଙ୍ଗବାଡ଼ି 1। ଦ୍ୱିତୀୟ ସେଟ୍, ଦ୍ୱିତୀୟ ନର୍ମାଲ। ପ୍ରଥମ ସେଟ୍ରେ ଅଗ୍ରଣୀ ଲାଭ କରିଥିଲେ ମୋହନା। ଅତି ସୁନ୍ଦର ରୋମାଞ୍ଚକ ସେଟ୍ ବିଜୟ ଲାଭ କରିଛି ମୋହନା। ସୁନ୍ଦର ଡବଲ ପ୍ରଦର୍ଶନ।
କିନ୍ତୁ ପୁଣି ଏକ ପଏଣ୍ଟର ପଛୁଆ ବର୍ଷା କିନ୍ତୁ ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ରାଜା, ଦାରିଙ୍ଗବାଡ଼ି ରାଜା ବାବା ଅପେକ୍ଷାରେ ଅଛନ୍ତି। ବାବା ଆସୁଛନ୍ତି, ଯାଆନ୍ତୁ ୟୁଟ୍ୟୁବ ଚ୍ୟାନେଲ ବାବା ରାଜା, ଦାରିଙ୍ଗବାଡ଼ି ରାଜା ଆସ। ବାବା ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ କନ୍ଧମାଳ ଏବଂ ଗଜପତି ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରୁଥିବା ୟୁଟ୍ୟୁବ ଚ୍ୟାନେଲ ବାବା ୟୁଟ୍ୟୁବ। ସେପଟେ ଅଛନ୍ତି, ଯାଆନ୍ତୁ।
ହଁ, ଧନ୍ୟବାଦ ଆମର ବାବା ୟୁଟ୍ୟୁବ ଭଲିବଲ ଚ୍ୟାନେଲର। ପୁଣି ଆମ କମିଟି ତରଫରୁ ତଥା ଅନ୍ୟ ସ୍ପୋର୍ଟିଂ କ୍ଲବ ବାଲିବୋର୍ଡ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କିଛି ସୁଟ୍ କରିବେ ସେ ଏହି ଖେଳର ପ୍ରସାର ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ବାବା YouTube channel, volleyball channel, Brahmapur and Kandhamal, Brahmapur Ganjam and କନ୍ଧମାଳର ସେଇ ୟୁଟ୍ୟୁବ ଚ୍ୟାନେଲ ଅତି ପ୍ରସିଦ୍ଧ ଲାଭ କରୁଛି। ପ୍ରତିବର୍ଷ ସୁଟ୍ କରି ନିଅନ୍ତୁ ଏବଂ ପ୍ରସାରଣ କରନ୍ତୁ। ଏ ବର୍ଷ କିନ୍ତୁ ଅନୁପସ୍ଥିତ ହେଲେ, ତେଣୁ ଆମେ ଦୁଃଖିତ। ଶେଷ ବର୍ଷ ଫାଇନାଲରେ ପହଞ୍ଚିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ପୁରା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଗଲା। କେବଳ ଟୁଇଷ୍ଟ ଚାଲିଛି ଖେଳ।
ବର୍ତ୍ତମାନ ୟୁଟ୍ୟୁବ ଚାଲିଛି, ଦାରିଙ୍ଗବାଡ଼ି ୟୁଟ୍ୟୁବ। ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟ, ପ୍ରତ୍ୟେକ ଭଲିବଲର ଧାରା ବିବରଣୀ ପ୍ରଦାନ କରନ୍ତି ବାବା ୟୁଟ୍ୟୁବ କନ୍ଧମାଳ। ସବସ୍କ୍ରାଇବ କରନ୍ତୁ ଏବଂ ଆପଣମାନେ ସୁବିଧା ସୁଯୋଗ ଲାଭ ଉଠାନ୍ତୁ।
ପୁରା ଆମର ଦେଖାଗଲା ପୁଣି ଆଜି ମଧ୍ୟ ପୁଣି ଏକଦମ ପିନ୍ ଡ୍ରପ୍ ସାଇଲେନ୍ସରେ ବସିଛନ୍ତି ଆମର ଦାରିଙ୍ଗବାଡ଼ିର ମ୍ୟାନେଜର ଅତି ପୁରା କୌଣସି ରିଆକ୍ସନ ନାହିଁ ତାଙ୍କର ଦଳ ପାଇଁ, କୌଣସି ମନ୍ତବ୍ୟ ନାହିଁ। ପୁରା ସେ ଭାବମୁକ୍ତ। ତାଙ୍କର ଖେଳାଳିଙ୍କ ଉପରେ ତାଙ୍କର ଭରସା ରହିଛି, ଯଥେଷ୍ଟ ଭରସା ରହିଛି, ସେମାନେ ନିଶ୍ଚିତ ଭଲ ଖେଳିବେ। କିନ୍ତୁ କଣ କରାଯିବ, ସମୟ ତ ଗୋଟେ ସେଟ୍କୁ ପଛରେ ପକେଇ ଦେଇଛି, ଯାହାଫଳରେ 1-0 ସେଟ୍ରେ ପଛୁଆ ବର୍ତ୍ତମାନ ଦାରିଙ୍ଗବାଡ଼ି। ସର୍ଭିସର ୱାର୍ଣ୍ଣିଂ ଆସିଗଲା କନ୍ଧମାଳ ଦାରିଙ୍ଗବାଡ଼ି ପାଇଁ।
ଶକ୍ତିଶାଳୀ ପ୍ରହାର। ପୂର୍ବତନ ଦଳ ରୂପେ ପରିଚିତ ଦାରିଙ୍ଗବାଡ଼ି ଦକ୍ଷ ଦକ୍ଷ ଦଳକୁ
ନିଶ୍ଚିତ ଉଭୟ ଦଳକୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଆପଣ ମନୋରଞ୍ଜନ ଖରାପ ଦେଖୁଛନ୍ତି, ଫାଇନାଲ ଫାଇନାଲ ଭଳି ଲାଗୁଛି। ଅତି ଶକ୍ତିଶାଳୀ ଦମଦାର ପ୍ରଦର୍ଶନ ଉଭୟ ଦଳ ମଧ୍ୟରେ। ଆମର ଦର୍ଶକ ବେଶ ଖୁସି ରହୁଛନ୍ତି, ମଜା ନେଉଛନ୍ତି। ଫାଇନାଲର ପଇସା ନିଶ୍ଚିତ ଭାବରେ ଉଠିଗଲା ସମସ୍ତ ଦର୍ଶକ ମଧ୍ୟରେ। ପୁରା ଏକଦମ ସାଇଲେନ୍ସ ଦେଖୁଛନ୍ତି ଆମର ଦର୍ଶକ। ତେଣୁ ଆପଣମାନଙ୍କୁ ବହୁତ ବହୁତ ପୁଣି ଥରେ ଆମ ତରଫରୁ ଆପଣଙ୍କୁ ଧନ୍ୟବାଦ।
ବର୍ତ୍ତମାନ ସେଣ୍ଟରରେ ଆସିଛନ୍ତି ମୋହନା ଦଳର ଯୁବ ତାରକା ଖେଳାଳି ଉଜ୍ଜଳ। ପୁରା ଭଲିବଲର ଆତଙ୍କ ସୃଷ୍ଟି କରିଛି, ଦଣ୍ଡ ଅଲରାଉଣ୍ଡର ରୂପେ ପରିଚିତ। ବିପକ୍ଷରେ କରିଛନ୍ତି ଠିକ୍ ଠିକ୍ ଡିଙ୍ଗରି ଦାରିଙ୍ଗବାଡ଼ି। ସୁନ୍ଦର ପ୍ରୟାସ, କିନ୍ତୁ ବିଫଳ।
ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ, ପୁଣି ଆଗାଡ଼ି କନ୍ଧମାଳ ମୋହନା ଦଳ ପ୍ରତି। ସୁନ୍ଦର ଆକ୍ରମଣ କରନ୍ତି।
ଯୋଉ ଦର୍ଶକ ବନ୍ଧୁ ଯଦି ଗେମ୍ ଯଦି ସେ କରିବା ଦାନବୀର ହରିଶ୍ଚନ୍ଦ୍ର ଭାଇ ନିଶ୍ଚିତ ଏକ ଘମାଘୋଟ ଲଢ଼େଇ ହେବ। ଦାନ ଦେବା ପାଇଁ ସେ ପ୍ରସ୍ତୁତ ହୁଅନ୍ତୁ। ପୁଣି ଥରେ ଦାନବୀରଙ୍କ ଦ୍ୱାରା ଏକ ଅତି ସୁନ୍ଦର ଟ୍ୟାକେଲ।
ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରହିଛି ପୁରସ୍କାର ରାଶି ଗୋଟିଏ ସିଙ୍ଗଲେଟ୍ 600 ଟଙ୍କା।
ପୁରସ୍କାର ଦାତାଙ୍କର ନାମ ଘୋଷଣା କରାଯାଉ।
ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ପ୍ରଦୀପ ଗୌଡ଼ଙ୍କ ଦ୍ୱାରା 200, ବାପା ରାଓଙ୍କ ଦ୍ୱାରା 200 ଏବଂ ନିମନ୍ତ୍ରିତ ଅତିଥି ଟୁକୁନା ପୁରୋହିତ ସିଂହପୁର 100 ଟଙ୍କା ଏବଂ ରେକର୍ଡ ଡ୍ୟାନ୍ସର ମାଲିକ ରିଙ୍କୁ ଭାଇଙ୍କ ଦ୍ୱାରା 100।
ଆମର ଫିନିସର, ଯୋଉ ଇଣ୍ଡିଆ ଟିମ୍ର ଫିନିସର ରିଙ୍କୁ ସିଂ ଥରେ ଆସିଗଲେ ଭାବି।
କୋରାପୁଟର ରେକର୍ଡ ଡ୍ୟାନ୍ସ ମାଲିକ।
ଧନ୍ୟବାଦ ରିଙ୍କୁ ଭାଇ, ଆମ ସହିତ ପୁରା ସମ୍ପୂର୍ଣ୍ଣ ସତ୍ତାଟି ପୁରା ଯୋଡ଼ି ହେଇକି ରହିଛନ୍ତି।
ଆଜି ଖେଳ ସରିବ, କାଲିକି ରେକର୍ଡ ଡ୍ୟାନ୍ସ। ଗାରା ଗାରା। କିଏ କୋଉଠିକି ଯିବେ ଠିକଣା ଖୋଜିଦେଲେଣି ଦର୍ଶକ ବନ୍ଧୁ। ମ୍ୟାଚ୍ ସରିଲେ କିଏ କହୁଛି କାନକାପଲ୍ଲୀ ଯିବା, ରାଜଲାପଲ୍ଲୀ ଯିବା, ବଡ଼ିପଲ୍ଲୀ ଯିବା, କିଏ କୋଉଠିକି ଯିବାର ସମୟ ନିର୍ଦ୍ଧାରଣ କରିଦେଲେଣି।
ପୁଣି ଥରେ ସୀତାମ ଉଭୟ ହେଇଗଲେଣି ବର୍ତ୍ତମାନ କୁରୁକ୍ଷେତ୍ର ପଡ଼ିଆରେ। ସୀତାମ ରାମ, ଭୁବନ ରାମ।
ଲେଫ୍ଟ ଆଣ୍ଡ ରାଇଟ୍ କମ୍ବିନେସନରେ ଖେଳୁଛନ୍ତି ଯିଏକି ଠିକ୍ ଠିକ୍।
ନିଶ୍ଚିତ ମା ସମଲେଶ୍ୱରୀ ଭଲିବଲ ଅଷ୍ଟମ ସଂସ୍କରଣର ଏକ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି, ଏକ ସୁନ୍ଦର ଫାଇନାଲ। ପୁରା ଟାଇ କଲା ବର୍ତ୍ତମାନ ମୋହନା ସହିତ ଟାଇ ଅପ୍ କଲା ବର୍ତ୍ତମାନ। ଶେଷ 15 ମିନିଟ୍ ପରିସମାପ୍ତି, ଆଉ ରହିଲା ମାତ୍ର ନର୍ମାଲର 15 ମିନିଟ୍। ଆଉ 15 ସମ୍ପୂର୍ଣ୍ଣ 25 ମିନିଟ୍। ଆଉ ଦେଖାଯାଉ କାହାର କୁଆଡ଼େ ଯାଉଛି, କାହା ସମୟ କାହା କୁଆଡ଼େ ଯାଉଛି, କାହାକୁ କୁଆଡ଼େ ନେଉଛି ସମୟ। ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଯେଉଁ ପ୍ରଥମ ସେଟ୍କୁ ଅକ୍ତିଆର କରିଥିଲା ମୋହନାକୁ, ରୋମାଞ୍ଚକର ପରିସ୍ଥିତିରେ ପୁରା ଦାରିଙ୍ଗବାଡ଼ି ଦବଦବା ରଖିଥିଲା ସମ୍ପୂର୍ଣ୍ଣ ସେଟ୍କୁ ଶେଷ ମୁହୂର୍ତ୍ତରେ। କୁହାଯାଏ ଖେଳରେ କିଛି ଏକ ଅନିଶ୍ଚିତତା ଖେଳ, ଯେମିତି ମୌସୁମୀର ଅନିଶ୍ଚିତ ଭାବେ ବର୍ତ୍ତମାନ ଭାରତବର୍ଷରେ ସେମିତି ଏ ଖେଳ ମଧ୍ୟ କେତେବେଳେ କୁଆଡ଼େ ମାହୋଲ ହେବ କିଛି କହିହେବନି।
ଧୀରେ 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 ପାଣି ବାହାରି।
ବର୍ତ୍ତମାନ ଦର୍ଶକ ମହଲରେ ସ୍ତବ୍ଧତା, ଶାନ୍ତ ପ୍ରିୟ ବାତାବରଣ। ଶୈଳୀରେ ଖେଳ ଦେବେ, ଶୈଳୀରେ ଖେଳ ଚାଲିଛି। କୁମାର ଦାରିଙ୍ଗବାଡ଼ି ଭର୍ସେସ୍ ମୋହନା, ଦ୍ୱିତୀୟ ସେଟ୍, ତୃତୀୟ ନର୍ମାଲ।
ଦେଖନ୍ତୁ
ପଇସା ଅଛି।
କନ୍ଧମାଳ 4। ପରିବର୍ତ୍ତନ।
ଚલો, ବାହାରିଲାଠୁ ଆଉ କାଇଁ ମାରୁନ?
2 ନମ୍ବର ସେଟ୍ ବର୍ତ୍ତମାନ ମୋହନା 2, ଦାରିଙ୍ଗବାଡ଼ି 4। ପ୍ରଥମ ସେଟ୍ ବିଜୟ ଲାଭ କରିଛନ୍ତି ମୋହନା।
4 ଯଦି ଡେଇଁ ପଡ଼ିବ ଜିତିଯିବ ଦାରିଙ୍ଗବାଡ଼ି, ହେଲା କି? ଗ୍ରହଣ ଥିଲା।
ଯାଉନା କାମ ଦାରିଙ୍ଗବାଡ଼ି ପଡ଼ି।
ପାର୍ସଲ ଅଛି ନା ଖାଇବାକୁ ପିଲା ନାଁ ଲେଖିଲେ।
ବର୍ତ୍ତମାନ ସର୍ଭ ଚାଲିଛି, କେଉଁ ଦଳ ଆଗ ଯିବ?
ଲେଖିଲେ ବିଲ୍।
ପାଞ୍ଚ ସେଟ୍ ବିଶିଷ୍ଟ ଗ୍ରାଣ୍ଡ ଫାଇନାଲ। ସମସ୍ତେ ପଡୁନ, ଅଙ୍ଗନବାଡି ଯିବ, କୁକୁଡ଼ା ଦବ ଅଣ୍ଡା ଏବଂ ଅଙ୍ଗନବାଡି ଦିଦି ଅଣ୍ଡା ଦବ, ଖାଇବ। ଅଙ୍ଗନବାଡି ଯାଇ ନବ। ଏ ପଡୁନ।
ଛତୁଆ ମିଳିବ।
ତମେ ଯଦି ପି ପଡିବନି, ଅଙ୍ଗନବାଡି ଦିଦି ଆଉ ଅଣ୍ଡା ଦବ।
ଅଣ୍ଡା ଛତୁଆ।
ଛତୁଆ ବି ଖାଇବ ବା। ଓଡ଼ିଶା ଶାସନଙ୍କର ଏକ ସୁନ୍ଦର ନିମନ୍ତ୍ରଣ, ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ପ୍ରତ୍ୟେକ ଅଞ୍ଚଳକୁ ବଣ୍ଟନ କରାଯାଉଛି।
ଜଗ ଏଇଟା।
ସୁନ୍ଦର ଆକ୍ରମଣ ବର୍ତ୍ତମାନ ଦାରିଙ୍ଗବାଡ଼ି। ବର୍ତ୍ତମାନ ଦର୍ଶକ ମନରେ ପ୍ରବଳ ଉତ୍ସାହ। ଆଜ୍ଞା, ଆଉ ନ ଖାଇବ। ବର୍ତ୍ତମାନ ଆଜି ରବିବାର, ମା ଶୀତଳେଶ୍ୱରୀ ଚିକେନ ସେଣ୍ଟରର ମଧ୍ୟ ରେଟ୍ କମିଛି। ବର୍ତ୍ତମାନ ବାଲିବଗଡ଼ରେ ସୁନା ରେଟ୍ ମଧ୍ୟ କମିଛି। ଟୁକୁନା ଗୌଡ଼ ନୂଆ ଦୋକାନରେ ସୁନା ରେଟ୍ କମିଛି। ମୋହନା
ଦଉଛି ଜାଣି।
ବାଡ଼େଇଛି।
କଣ ତୁ କିଛି ଖେଳି ପାରୁନୁ ରେ ନା
ବାଡ଼େଇ ବାଡ଼େଇ
4-3।
ମାସକୁ ପଇସା। 10 ମିନିଟ୍ ରହିଲା, ନର୍ମାଲ ପରିସମାପ୍ତି ହେବ।
ଚିଙ୍ଗିରି ପକେଇ ପାରିବି।
4-4ରେ ଖେଳ। ଇଂଲଣ୍ଡ ମାରନ୍ତୁ, 600 ଟଙ୍କା ପୁରସ୍କାର ପାଆନ୍ତୁ। ଯିବା ସମୟରେ ବାଟରେ ଟିଣ ପଇଡ଼ ପିଅନ୍ତୁ, ଟିଣ ପଇଡ଼ ନାଇଁ, ବାଲିବଗଡ଼ ଟାଉନ ଛକରେ ମଧ୍ୟ ମିଳୁଛି। ଆଜ୍ଞା, ଦେଶୀ ନଡ଼ିଆଟା ବହୁତ ମିଠା। ଅତି ସୁନ୍ଦର ଆକ୍ରମଣର ପ୍ରତି ଆକ୍ରମଣ ଉଭୟ ଦଳ ଚାଲିଛି ସଂଘର୍ଷପୂର୍ଣ୍ଣ ସେଟ୍।
ସେ ତ ଜାଣି ଜାଣି ଦଉଛନ୍ତି।
4-3। ବର୍ତ୍ତମାନ 4-4ରେ ଖେଳ।
ମାରନ୍ତୁ, ଦର୍ଶକମାନଙ୍କର ମନ ମୋହିଲା ଭଳି ଆକର୍ଷଣୀୟ ତାଳି ପାଆନ୍ତୁ ଏବଂ 600 ଟଙ୍କା ପାଆନ୍ତୁ। ବର୍ତ୍ତମାନ ଆମର ନମିନି ମଧ୍ୟ ଆସିଗଲାଣି, କେଉଁ ଦଳ ହେବ ଆଜିର ବିଜେତା।
ସେ ଡରିଗଲା ସେଣ୍ଟର।
50-50ରେ ରହିଛି ଦର୍ଶକ ବନ୍ଧୁମାନେ ମଧ୍ୟ।
ଆଉ ସେପଟ ଚାରି ଡେଇଁ ଗଲେ ତାଙ୍କେ ତାଙ୍କେ ଲାଗିବ ସେଟା ବର ଗ୍ରହଟା ତାଙ୍କର ମା। ତାଙ୍କ ଚାରି ସେଟା ଅସମ୍ଭବ ହେଇଯିବ।
ସର୍ଭିସ ୱାର୍ଣ୍ଣିଂ, ପୁଣି ଥରେ ସତର୍କ ସୂଚନା ମୋହନା ଦଳକୁ। ବଳେ ସୁରେଶ,